ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି, ବିଭିନ୍ନ ସମୟରେ ଅପଡେଟ୍ ବର୍ତ୍ତମାନ ଆମକୁ ଦେଉଛନ୍ତି। ଆଉ କିଛି ସମୟରେ ଅପେକ୍ଷା ନିହାତି ଭାବରେ ରହିଛି, ଉଭୟ ଦେଶର ଖେଳାଳି ଏବଂ ଅଫିସିଆଲ ଆସି ପହଞ୍ଚିବେ, ତାପରେ ତାଙ୍କୁ ହୋଟେଲ ପରିସରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଆଜି ଦିନସାରା ହୋଟେଲରେ ରହି ସେମାନେ ବିଶ୍ରାମ କରିବାର ଯାହା କାର୍ଯ୍ୟକ୍ରମ ରହୁଛି। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ପୁରା ପ୍ରସ୍ତୁତ ହୋଇ ରହିଛି ମେଫେୟାର, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପୁରା ରେଡ୍ କାର୍ପେଟ୍ welcome ପାଇଁ ସବୁ ପ୍ରକାର ପ୍ରସ୍ତୁତ ହୋଇ ରହିଛି। ଆଉ ଆମେ ଯେଉଁଭଳି ଭାବେ ଦେଖୁଛୁ, ସେଇଠି ସ୍ୱାଗତ କରିବା ପାଇଁ ମଧ୍ୟ ଫୁଲ ଜଗାଯାଇଛି, ମଞ୍ଚ ଗୋଟେ କରାଯାଇଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ରହିଛି ଏଇଭଳି ଉଭୟ ଦେଶର ଖେଳାଳି ଓ ଅଫିସିଆଲମାନଙ୍କୁ welcome କରିବା ପାଇଁ। ଏଠାରେ ଯେଉଁଭଳି ଭାବେ ଜାଣିଛନ୍ତି, ଶଙ୍ଖ ଧ୍ୱନି ସହିତ ଘୋଡ଼ା ନାଚ କରାଯିବ। ଘୋଡ଼ା ନାଚ ତା ସହିତ ଯେଉଁଭଳି ଭାବରେ ରହିଛି କି ଚନ୍ଦନ ଦେଇ ପୁଷ୍ପ ବର୍ଷଣ କରାଯାଇ ସେମାନଙ୍କୁ ସ୍ୱାଗତ କରାଯିବ। ଯାହା ସୂଚନା ରହୁଛି କି ଭାରତୀୟ ଦଳର 53 ଜଣ ରହିବେ, ସେଇଭଳି ଭାବରେ ଦକ୍ଷିଣ ଆଫ୍ରିକାର 35 ଜଣ ରହିବେ ଖେଳାଳି, ଅଫିସିଆଲ, ଫିଜିଓ ପୁରା ଟିମ୍ ସହିତ। ପୁରା କର୍ଡନ ରହିଛି। ଯେଉଁଭଳି ଭାବରେ 20 ପ୍ଲାଟୁନର ପୋଲିସ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ବିମାନ ବନ୍ଦରରୁ ପୁରା ହୋଟେଲ ପର୍ଯ୍ୟନ୍ତ ପୁରା ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ସହିତ ଯେତେବେଳେ ପ୍ଲେୟାରମାନେ ଏଠୁ ହୋଟେଲରୁ ମଧ୍ୟ ବାରବାଟୀକୁ ଯିବେ, ସେମାନଙ୍କ ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି। ହାଇ ରାଇଜିଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ କୌଣସି ଅସୁବିଧା ଯେମିତି ନ ହୁଏ, ପୁରା ସୁରକ୍ଷା ବଳରେ ହୋଟେଲ ରହିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଖେଳାଳିମାନଙ୍କ ପାଇଁ ସବୁ ପ୍ରକାର ବ୍ୟଞ୍ଜନ କରାଯାଇଛି। ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ସେଇଭଳି ଭାବରେ ସ୍ପେଶାଲ ଡିସ୍ ରହିଛି। ଯେଉଁ ଆମ ସହିତ ଅଛନ୍ତି ସେ CEO ଅଛନ୍ତି। ସାର୍, କ'ଣ
ହଁ।
ପ୍ରସ୍ତୁତି ପୁରା ଚୂଡ଼ାନ୍ତ ହୋଇକି ରହିଛି, କ'ଣ କହିବେ ଯେଉଁଭଳି ଭାବରେ?
ପ୍ରସ୍ତୁତି ତ ଆମର ସବୁ ସରିଲାଣି ଅଲମୋଷ୍ଟ। ଆମର ରିହର୍ସାଲ୍ ସରିଲାଣି, ଖାଲି ଅଧଘଣ୍ଟା ପରେ ସବୁ ପୋଜିସନ୍ ନେବେ। ପୋଜିସନ୍ ନେଇକରି ଆମର ଆକ୍ଚୁଆଲ୍ ଏକ୍ଜିକ୍ୟୁସନ୍ ହେବ।
ସାର୍, ଯେଉଁଭଳି ଭାବେ ଆପଣ ରେଡ୍ କାର୍ପେଟ୍ ରଖିଛନ୍ତି, ଯେଉଁମାନେ ସ୍ୱାଗତ କରିବା ପାଇଁ ମହିଳାମାନେ ମଧ୍ୟ ରହି ରେଡ଼ି ହେଇକି ରହିଛନ୍ତି, କ'ଣ?
ହଁ, ଆମର ରେଡ୍ କାର୍ପେଟ୍ ଅଛି। ଟ୍ରାଡ଼ିସନାଲ୍ welcome ପାଇଁ ପୁରା ଗେଟ୍ ପାଖରୁ ନେଇକି ଏପର୍ଯ୍ୟନ୍ତ ଯେଉଁ ଯେଉଁ ଆକ୍ଟିଭିଟି ଯେଉଁ ଯେଉଁ ଜାଗାରେ ହେବା କଥା ସେଇଟା ହେବ। ପୁରା ପ୍ଲାନିଂ ହେଇକି ଅଛି, ସେଟା ହେବ।
ଆଉ ସାର୍, କେତେ ସମୟରେ ଆପଣ ଏକ୍ସପେକ୍ଟ କରୁଛନ୍ତି ପ୍ଲେୟାର ମାନେ ଆସିବେ?
ପାଖାପାଖି 2ଟା ବେଳୁ ପହଞ୍ଚିବ ସେ। ଆଜ୍ ପର୍ ଦି ଇନଫର୍ମେସନ୍ ପାଖାପାଖି 2ଟା ବେଳୁ ପହଞ୍ଚିବ।
ଆଉ ସାର୍, ସେମାନଙ୍କ ପାଇଁ ଯେଉଁଭଳି ଭାବରେ ଖାଇବା ପିଇବା ସବୁର ମଧ୍ୟ ବ୍ୟବସ୍ଥା ପୁରାପୁରି କରାଯାଇଛି।
ତ ଆମେ ବହୁତ ବିସ୍ତୃତ ଭାବେ ଡିସ୍କସନ୍ କରିସାରିଲେଣି, ଆପଣମାନଙ୍କୁ ବହୁତ ଜଣା ହେଲାଣି ଏବେ ଏଥିରେ। ତ ସେୟା ଯାହା ଆମେ କହିଛୁ, ମିଡ଼ିଆରେ ଯାହା ସବୁ ନେଇଛନ୍ତି, ସେୟା ହିଁ ଖାଇବା ପିଇବା ବ୍ୟବସ୍ଥା ଅଛି। କୌଣସି ଆଉ ଚେଞ୍ଜେସ୍ ହେଇନି ତାପରେ।
ଦେଖନ୍ତୁ, ଯେଉଁଭଳି ଭାବରେ ରେଡ୍ କାର୍ପେଟ୍ ତାଙ୍କୁ welcome କରାଯିବ, ଯଦି ଫୁଲ ବର୍ଷା ଦେଇକରି ସେମାନଙ୍କୁ, ଚନ୍ଦନ ଦେଇକି ସେମାନଙ୍କୁ ମଧ୍ୟ welcome କରାଯିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପ୍ରାୟ 2ଟା ସମୟରେ ମେଫେୟାରରେ ପହଞ୍ଚିବା ପାଇଁ ଯାହା ଆକଳନ କରାଯାଉଛି। ତେଣୁ ପୁରା ପ୍ରସ୍ତୁତ ହୋଇ ରହିଛି, ସଜେଇ ହୋଇ ରହିଛି ହୋଟେଲ ମେଫେୟାର ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି ଓ ଅଫିସିଆଲମାନଙ୍କୁ ସ୍ୱାଗତ କରିବା ପାଇଁ। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ପୁରା ସ୍ୱାଗତ କରିବା ପାଇଁ ପୁରା ହୋଟେଲ ସଜେଇ ହୋଇ ରହିଛନ୍ତି ଏବଂ ରେଡ୍ କାର୍ପେଟରେ ଖେଳାଳି ଏବଂ ଅଫିସିଆଲ ମାନଙ୍କ ସ୍ୱାଗତ କରାଯିବ, ଯାହାର ତମାମ ଭିଜୁଆଲ ବି ଆମେ ଦେଖାଉଥିଲୁ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।